ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ। ପାତାଳେ ବାସୁକୀ ତଥା। ମର୍ତ୍ତ୍ୟେ ଚ ମାଧବಂ ବନ୍ଦେ। ତಂ ବନ୍ଦେ ସଚରାଚର। ଝଙ୍କଡ଼େ ତୁ ସଦା ବାସ ମା। ସିଂହ ବାହିନୀ ଶାରଦେ। ମମ କଣ୍ଠେ କର ବାସ ମା। ବାକ୍ୟ ଦେବୀ ନମସ୍ତୁତେ। ଯୁଧିଷ୍ଠିର ସଜା କନ୍ୟା ନ କୁଳେ ନ ବିବାହିତା ପୂଜିତା ସହଦେବେନ କୁର୍ବନ୍ତୁ ସର୍ବମଙ୍ଗଳ।
କୁର୍ବନ୍ତୁ ସର୍ବ।
ଭଲ ଭଲ, ନାଇଁ ଭଲ ଭଲ।
କୁର୍ବନ୍ତୁ ସର୍ବମଙ୍ଗଳ।
ମଙ୍ଗଳ ମଙ୍ଗଳ ମଙ୍ଗଳ।
କଣ ସେଟା?
ସର୍ବ।
କୁର୍ବନ୍ତୁ ସର୍ବ ମଙ୍ଗଳ।
ମତେ ଶୁଭୁଛି ସାରେ ଲଙ୍ଗଳ ବୋଲି।
ଏ ମଧୁ।
ନମସ୍କାର ଆଜ୍ଞା।
ଆଜି
ହଁ। କହୁନା।
ଇଏ ସଂସ୍କୃତ ସମ୍ପୂର୍ଣ୍ଣ ଦରବାର, ନାରାୟଣଙ୍କ ଦରବାରରେ ପ୍ରବେଶ କରିବା ଆମର ନିତ୍ୟାନ୍ତ କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ମନେ ରଖି ଗୋଟିଏ ଶ୍ଲୋକ ଗାଇବା ପାଇଁ ଯାଇଛି, ମଙ୍ଗଳାଚରଣ ଶ୍ଲୋକ।
ମଙ୍ଗଳାଚରଣ ଶ୍ଲୋକ।
ପ୍ରଭୁ ଆସିବେ, ସମସ୍ତଙ୍କୁ ଆଶିଷ ପ୍ରଦାନ କରିବେ।
ଓ, ଆଜି ପ୍ରଭୁ ଆସିବେ, ଏ ଜଜମାନଙ୍କର, ଆମ ପାଲାବାଲାଙ୍କର, ଯେତେ ଅଛନ୍ତି ଭାଇ ଭଉଣୀଙ୍କ ସମସ୍ତଙ୍କର ମଙ୍ଗଳ।
ଏ ମଧୁ ଭାଇ, ଏ ମଙ୍ଗଳଚରଣ ଅର୍ଥ ବୁଝିଛୁ?
ଆରେ ମୁଁ ଯେନ ତୁ ବୁଝୁଛୁ କି?
ମୁଁ ବୁଝିନି।
କଣ? କଣ ଦେଖିବା?
ଏ ପାଲା ଗାଇ ଏଠେଇ ଏଠେଇ ପାଲା ଗାଇ ହବନି।
କାହିଁକି?
କଣ କାହିଁକି?
ଆରେ ମଙ୍ଗଳାଚରଣ ଭାବ କହୁନ।
ଏ ମଙ୍ଗଳାଚରଣ ଭାବ? ଏ ଦଦା ଝିଆରୀର କୋଉଦିନ ବାହାଘର ହେଲାଣି?
ହେଇନି, ସେ କଥା ଛାଡେ।
କଣ ତୁ କହୁଛୁ?
କଣ ଆପଣ କଣ ପଢିଲେ ପଢୁନାହାନ୍ତି ତ ଶ୍ଲୋକଟା, ମୁଁ ତାର ଅର୍ଥ ଦେବି।
ଯୁଧିଷ୍ଠିର ସଜା କନ୍ୟା।
କନ୍ୟା, ଯୁଧିଷ୍ଠିର କନ୍ୟା। ହଁ, ଆପଣ
ନକୁଳେ ନ ବିବାହିତା।
କଣ ହେଲା? କଣ ହେଲା?
ଆରେ କଣ ହେଲା?
ହଁ ସେନା, ହଁ ସେନା।
ମଧୁ।
ହଁ ସେନା।
କଣ ହେଲା?
କଣ ହେଲା?
ଏ ଦଦା ଝିଆରୀ, ବାପ ଝିଅର ପୁଣି ପ୍ରେମ।
ବାପ ଝିଅରେ ମୁଁ ଏଇ କଥା କହିଛି?
ପ୍ରେମ। ଆଉ ଆପଣ କହିଲେ ଆଉ।
ଇଏ ପଣ୍ଡିତ ମାନେ ସମସ୍ତେ ବସିଛନ୍ତି, ମା ମାନେ ମୋର ବସିଛନ୍ତି। କହିବା ଆଜି ଗାୟକ ଆସିକିରି ଏଇ କଥା କହୁଛି ତମ କଥା ଶୁଣିକିରି।
କଣ ନକୁଳ ନ ବିବାହିତା?
ମୁଁ କହିଛି ଯୁଧିଷ୍ଠିର ସେଜା କନ୍ୟା।
ଓ, ଯୁଧିଷ୍ଠିରଙ୍କର କନ୍ୟା ମାନେ ଝିଅ।
ଝିଅ। ନକୁଳେ ନ ବିବାହିତା।
ନକୁଳ ତାର ଦଦା ହଉଛି, କନ୍ୟାର ଝିଅ ହଉଛି ଦଦା, ନକୁଳ ହଉଛି ଦଦା। ମାନେ ନକୁଳ ମାନେ ଯୁଧିଷ୍ଠିରଙ୍କ ଝିଅକୁ ନକୁଳ ବାହା ହେବେ।
ବେଶ।
ଏଇ କଥା ମୁଁ କହିଲି।
ଆଉ କଣ ହେ?
ପୂଜିତା ସହଦେବେନ।
ହଁ, ସେ କଣ?
ତାକୁ ପୂଜା କଲେ।
ଓହୋ, ନକୁଳ ଫୁଲମାଳ ଦେଇକି ସେ ତା ଗୋଡ ତଳେ, କନ୍ୟାର ଗୋଡ ତଳେ ପଡିଲେ।
ଠିକରେ କଥା।
ଆରେ କୁର୍ବନ୍ତୁ ସର୍ବମଙ୍ଗଳ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ, ଏ ସମସ୍ତ ମଙ୍ଗଳ।
ଏ କଥାକୁ ଶୁଣି ତୁ କହିଲେ ଦଦା ଝିଆରୀଙ୍କର ବିବାହ ହଉଛି।
ହଁ, ମୁଁ ସେୟା ବୁଝିଲି, ମୁଁ ସେୟା ବୁଝିଲି।
ଆଚ୍ଛା, ମୁଁ ଅର୍ଥ କରିଦଉଛି, ଯଦି ସେଇଆ ହବ ମତେ ତୁ କହିବୁ।
ଠିକ ଅଛି।
ଟିକେ ଆଜ୍ଞା କୁମାର ସମ୍ଭବକୁ ଯିବା।
ଯିବା।
ପ୍ରଥମ ଶ୍ଲୋକ। ସେ କଣ କହିବାକୁ ଯାଉଛନ୍ତି?
ଠିକ ଅଛି।
କବି ହଉଛନ୍ତି କାଳିଦାସ, ମହାକାଳୀ କାଳିଦାସ, ମହାକବି କାଳିଦାସ ଲେଖିଲେ କୁମାର ସମ୍ଭବ କାବ୍ୟରେ ପ୍ରଥମ ଶ୍ଲୋକ।
କଣ ଲେଖିଲେ? ଆଚ୍ଛା।
କହିଲା, ଅସ୍ତୁ ଉତ୍ତରେଶା ଦିଶି ଦେବତା ହିମାଳୟ ନାମ ନଗାଧିରା। ପୂର୍ବାପର ତୟା ଯଥା ବଗାୟ। ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ।
ମାନଦଣ୍ଡ।
ମଧୁ, ତୋ କଥାକୁ ଲକ୍ଷ୍ୟ କରି ଗୋଟିଏ ପଦ ଶ୍ଲୋକ ଗାଇଲି।
ସାର୍। ଗାଇଲେ।
କାହାର?
ସେଇ
ମହାକବି କାଳିଦାସଙ୍କର।
ହଁ, କାଳିଦାସଙ୍କର।
କଣ ଲେଖିଲେ?
କଣ ଲେଖିଲେ? ଫାଉଣ୍ଟେନ।
ନା, ଅସ୍ତୁତରେ ସ୍ୱା।
ଅସ୍ତୁସ୍ତରେ ସ୍ୟା।
ଅସ୍ତୁ ବୋଲେ ଅଛି।
ଓ, ଅସ୍ତୁ ବୋଲେ ଅଛି।
ଉତ୍ତରେ ସ୍ୟା।
ଉତ୍ତରେ ସ୍ୟା ମାନେ?
ଉତ୍ତର ଦିଗରେ ଭାରତର।
ଓ, ଭାରତର ଉତ୍ତର ଦିଗରେ ଆପଣ।
ଦିଶି ବୋଲେ ଦିଗରେ।
ଦିଗରେ।
ଦେବତା ତୁମା।
କଣ ସେ କହିଲେ?
ଦେବତା ମାନଙ୍କ ପାଖରେ।
ଓ, ତାହେଲେ
ଅସ୍ତୁତରସ୍ୟା ଦିଶି ଦେବତା ତୁମା।
ଆଚ୍ଛା।
ସେ କିଏ?
ସେ କିଏ?
ନା, ହିମାଳୟ ନାମ ନଗାଧିରାଜ।
ଓ, ହିମାଳୟ ଗୋଟେ ପର୍ବତ।
ହିମାଳୟ ବୋଲି ଗୋଟିଏ ପର୍ବତ ବିଦ୍ୟମାନ
ଅଛି, ଠିକ।
ପୂର୍ବାପର ତୟା ଯଥା ବଗାୟ।
କଣ ପୂର୍ବ ପର ତୟା?
ପୂର୍ବ, ଉତ୍ତର, ପଶ୍ଚିମ ଦିଗରେ ଲମ୍ବ ହୋଇ ଯେଉଁ ପର୍ବତ ବିଦ୍ୟମାନ ହୋଇଛି।
ଓ, ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଅବସ୍ଥାପନ କରିଛି।
ପୂର୍ବାପର ତୟା ଯଥା ବଗାୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ।
ଆଚ୍ଛା।
ମାନଦଣ୍ଡ ସ୍ୱରୂପ ଯେଉଁ ହିମାଳୟ ପର୍ବତ ଅଛି, ସେ ହିମାଳୟ କିଏ?
ଆଚ୍ଛା ଆଚ୍ଛା।
କିଏ କିଏ?
ନା, ଯୁଦ୍ଧରେ ଯିଏ ସ୍ଥିର, ସିଏ ହଉଛନ୍ତି ଯୁଧିଷ୍ଠିର।
ଓ, ଯୁଦ୍ଧରେ ଯିଏ ଥୟ ବା ସ୍ଥିର, ସିଏ ହେଲେ ଯୁଧିଷ୍ଠିର।
ହିମାଳୟ ପର୍ବତ ସ୍ଥିର, ତେଣୁ ତା ନାଁ ହଉଛି ଯୁଧିଷ୍ଠିର।
ଓହୋ, ହିମାଳୟ ପର୍ବତ ନାତୁଣୀ, ତା ନାଁ ଯୁଧିଷ୍ଠିର।
ହଁ ଜେଜେ।
ସିଏ ତ ଥୟ।
ମଧୁ, ସେଇ ହିମାଳୟ ପର୍ବତର ଗୋଟିଏ କନ୍ୟା।
କନ୍ୟା।
ସେ କନ୍ୟା କିଏ?
ସେ କିଏ?
ନା, ପାର୍ବତୀ।
ଓ, ତାଙ୍କର କନ୍ୟା ପାର୍ବତୀ।
ପାର୍ବତୀ କହ।
ହଁ, ଠିକ।
ଏପଟ ସେପଟ କଥା କହନା।
ଖସୁଛି ଖସୁଛି।
ନା ନା।
ସେ ହିମାଳୟ ର ଜାତ ହେଇଥିବା କନ୍ୟା ପାର୍ବତୀ।
ପାର୍ବତୀ।
ସେ କିଏ?
ଆରେ ସୁଦାମ, ସାରା କଲେ ଗୋଟେ ହିମାଳୟ ପର୍ବତ, ମାନେ ପାହାଡ, ଗୋଟେ ବିରାଟ ପଥର, ତାଙ୍କ ଠାରୁ ଜାତ ବା ଜନ୍ମ ନେଇଥିବା ଗୋଟିଏ କନ୍ୟା ପାର୍ବତୀ।
ପର୍ବତ।
ପାର୍ବତୀ।
କେମିତି?
ସେ ପାର୍ବତୀ କିଏ?
ସେ ଦେଖିବା।
ସେ ପାର୍ବତୀଙ୍କର ପୂର୍ବ ଜନ୍ମ ହେଲା ସତୀ।
ସତୀ ସତୀ।
ମାନେ ତାଙ୍କ ନାଁ ସତୀ।
ଦକ୍ଷ ପ୍ରଜାପତିଙ୍କ କନ୍ୟା।
ଓ, ସେ ଦକ୍ଷ ପ୍ରଜାପତିଙ୍କ କନ୍ୟା।
ଦିନେ ଦକ୍ଷ ପ୍ରଜାପତି ଯଜ୍ଞ ଆରମ୍ଭ କଲେ।
କଲେ କଲେ କଲେ, ଠିକ।
ସମସ୍ତ ଝିଅ ମାନଙ୍କୁ ଡାକିଲେ।
ମାନେ ନିମନ୍ତ୍ରଣ କଲେ।
ହଁ?
ନିମନ୍ତ୍ରଣ କଲେ।
କିନ୍ତୁ ଗୋଟିଏ ଝିଅକୁ ଡାକିଲେନି।
ଯେ କି ସତୀ।
ପାର୍ବତୀ।
ପାର୍ବତୀ।
କାହିଁକି?
କଣ ପାଇଁ?
ନା, ନ କୂଳେ ନ ବିବାହିତା।
ନ କୂଳେ ନା।
ଯାହାର କୂଳଗୋତ୍ର ନାହିଁ,
ଓହୋ।
ଯିଏ ଉଲଗ୍ନଧାରୀ, ଯିଏ ସପମାଳା ଧାରଣ କରିଛନ୍ତି, ଏବଂ ଭୂତ କି ଶିବ।
ସାରଙ୍କ କହିବା କଥା, ସେ ନଙ୍ଗଳା ଲୋକ, ଇଏ ସାପ ଗୁଡେଇ ହେଇଛି, ଡମ୍ବୁଟା ଧରିଛି, ତ୍ରିଶୂଳଟା ଧରିଛି, ଦ୍ୱାର ଦ୍ୱାର ହେଇକି ଭିକ ମାଗୁଛି, ସେ ନପ୍ରତା କୂଳଗୋତ୍ର ନାହିଁ।
ଦକ୍ଷ ପ୍ରଜାପତି କହିଲେ, ଯାହାର କୂଳଗୋତ୍ର ନାହିଁ
ତାକୁ
ତାକୁ ମୋ ଝିଅ ବିବାହ ହେଇଛି।
ହେଇଛି, ଠିକ।
ମତେ ଯେଉଁ ଅପମାନ ମୋ ଝିଅ ଦେଇଛି, ସେ ଝିଅକୁ ମୁଁ ଡାକିବି ନାହିଁ।
ଦେଇଛି, ତାକୁ ମୁଁ ବିନା ନିମନ୍ତ୍ରଣ ନିମନ୍ତ୍ରଣ ଦେଇ ତ ପାରିବିନି ଆଉ।
ନା।
ମୋ ଇଜ୍ଜତ ହାରିଛି ସେ। ହଁ।
ପାର୍ବତୀ ମନରେ ଚିନ୍ତା କଲେ, ସତୀ ମନରେ ଚିନ୍ତା କଲେ, କହିଲେ ମଙ୍ଗଳମୟ ହଉଛନ୍ତି ମୋର ସ୍ୱାମୀ ଶିବ।
ଯେଉଁ ଦେବତା କିଛି ଯେଉଁଦିନ ନ ପାରନ୍ତି, ଏ ସଂସାର ଭିତରେ ଶ୍ରେଷ୍ଠ ହଉଛନ୍ତି ମୋର ସ୍ୱାମୀ ଶିବ। ଯଦି ଏ ଶିବ ମୋ ଯଦି ଡକା ନ ଗଲା, ମଙ୍ଗଳମୟକୁ ଡକା ନ ଗଲା, ତେବେ ହେଲେ କେତେ ଅପମାନ ମୋ ପିତା ଦେଇଛନ୍ତି। ତେଣୁ ମୋର ସମସ୍ତ ଭଉଣୀ ମାନେ ଆସି ପହଞ୍ଚି ଗଲେଣି।
ମୁଁ ଯାଇପାରୁନି।
ମୋର ସମସ୍ତ ଭିଣେଇ ମାନେ ପହଞ୍ଚି ଗଲେଣି, କିନ୍ତୁ ମୁଁ ଯାଇପାରିଲି ନାହିଁ।
ମତେ ଅପମାନ।
କାତର କଣ୍ଠରେ ଶିବଙ୍କୁ ପ୍ରଣାମ କଲେ ପାର୍ବତୀ। କହିଲେ, ହେ ସ୍ୱାମୀ, ତୁମେ ହଉଛ ରଖିଲା ବାଲା ସଂସାରକୁ, ତୁମେ ହଉଛ ମଙ୍ଗଳମୟ, ତୁମେ ହଉଛ ସଂହାର କର୍ତ୍ତା। ହେ ମଙ୍ଗଳମୟ, ଆଜି ଏ ଅଧୀନା ତୁମର ନାରୀ ସ୍ତ୍ରୀ ଆପତ୍ତି କରୁଛି। ମୋ ପିତା ଗୋଟିଏ ଯଜ୍ଞ କରିଛନ୍ତି, ସମସ୍ତ ଭଉଣୀ ମାନେ ମୋର ଆସି ପହଞ୍ଚି ଯାଇଛନ୍ତି।
ହେଲେ ମତେ ଟିକେ ଆଦେଶ ଦିଅନ୍ତୁ ସ୍ୱାମୀ, ତୁମ ପାଦ ଧରୁଛି, ମତେ ଟିକେ ଅନୁମତି ଦିଅ।
ଡାକିଲେ ପାର୍ବତୀ। ବୈକୁଣ୍ଠ ନାଥ ବ୍ରହ୍ମଚାରୀଙ୍କ ଲେଖା ଗୋଟିଏ ପଦ ଗାଉଛି।
ଗା, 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 ଗା।
କହିଲା, ଅତି ଆରତରେ ହର ଦୁଃଖୀ ଡାକୁଛି ଭଲାରେ।
ଦୁଃଖୀ ଡାକୁଛି।
ଏ ଦୁଃଖୀ ଡାକିଲେ ତା ଡାକ କିଏ
ଶୁଣୁଛି?
ଆରେ କିଏ ଶୁଣୁଛି? ହଁ।
କିଏ ଶୁଣୁଛି? କିଏ ଶୁଣୁଛି?
ଏ ଦୁଃଖୀ ଡାକିଲେ ତା ଡାକ
କିଏ ଶୁଣୁଛି?
ପାର୍ବତୀ କହିଲେ, ହେ ସ୍ୱାମୀ, ମତେ ଟିକେ ଅଳ କରନ୍ତୁ, ମୁଁ ଆଜି ମୋର ପିତାଙ୍କର ଯଜ୍ଞକୁ ଦର୍ଶନ କରିବା ପାଇଁ ଯିବି, ମୋ ଭଉଣୀ ମାନଙ୍କୁ ଦେଖିବି।
ଦେଖିବି।
ମୁଁ ଆସି ମତେ ପିତା ପଛେ ନ ଡାକନ୍ତୁ, ମୋର ସେଥିରେ ଆପତ୍ତି ନାହିଁ।
ନ ଡାକନ୍ତୁ ମତେ।
ନା ନା ନା, ବାପା ଯଜ୍ଞ କରୁଛି ଆଉ ଝିଅ
ଶିବ କହିଲେ, ହେ ପାର୍ବତୀ, ତମେ ଯଦି ଯିବା ପାଇଁ ଇଚ୍ଛା କରିଛ, ମୋର ମନା ନାହିଁ।
ହଁ ବାପା।
ଆଚ୍ଛା।
କିନ୍ତୁ ଯଶ ପାଇବନି, ଅକୃତି ପାଇବ,
ଆଉ
ଆଚ୍ଛା।
ଲାଞ୍ଛନା ପାଇବ, ଦୁଃଖ ପାଇବ।
ହଁ ହଁ
ପାର୍ବତୀ କହିଲେ, ସ୍ୱାମୀ, ଯାହା ହଉ ନା କାହିଁକି,
ସ୍ୱାମୀ, ଯାହା ହଉ ନା କାହିଁକି ସ୍ୱାମୀ, ମୁଁ ସବୁ ସହିବାକୁ ରାଜି ଅଛି ସ୍ୱାମୀ, କିନ୍ତୁ ବିନା ନିମନ୍ତ୍ରଣରେ ହଉ ପଛେ ମୋ ଭଉଣୀ ମାନେ ଯାଇଛନ୍ତି, ମୁଁ ନିଶ୍ଚୟ ଯିବି ପିତାଙ୍କ ଯଜ୍ଞକୁ, ମୁଁ ନିଶ୍ଚୟ ଯିବି।
ତେବେ ତୁମେ ଯିବ?
ହଁ ସ୍ୱାମୀ।
ଏ କଥା ସତ୍ୟ, ଅପମାନ ପାଇବ।
ହଁ ସ୍ୱାମୀ, ପାଇଲେ ପାଇବି ମୁଁ।
ଏ କଥା କହି ପାର୍ବତୀ ଚାଲିଲେ ପିତାଙ୍କ ନିକଟକୁ। ଯାଇ ପହଞ୍ଚି ଗଲେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞଶାଳ ପାଖରେ। ଭଉଣୀ ମାନେ ଦେଖିଲେ ପାର୍ବତୀଙ୍କି, କଥା କହିଲେ ମୁହଁକୁ ଆଡେଇ ଦେଲେ। ମା ଦେଖିଲା ଝିଅକୁ, ମୁହଁକୁ ଆଡେଇ ଦେଲେ। ପିତାଙ୍କ କଥା ପଚାରେ କିଏ? ଯେତେବେଳେ ଏ ଯଜ୍ଞ କୁଣ୍ଡ ପାଖରେ ପହଞ୍ଚି ଯାଆନ୍ତି, ଦକ୍ଷ ପ୍ରଜାପତି କହିଲେ, ତୁ ଚାଣ୍ଡାଳି କାହିଁକି ଆସିଲୁ?
ବିନା ବିନା ନିମନ୍ତ୍ରଣ ତୁ ଏଠି କାହିଁକି ପ୍ରବେଶ କଲୁ?
ପିତାଶ୍ରୀ, ମୁଁ ପରା ଶୁଣିଛି ଶାସ୍ତ୍ରରେ କୋଉଠି ଅଛି, ଗୁରୁ ଦ୍ୱାରା ଓ ପିତା ଦ୍ୱାରକୁ ବିନା ନିମନ୍ତ୍ରଣରେ ଯାଆନ୍ତି।
ହେଲେ ତୁ ଝିଅ, ତତେ ମୁଁ ମନା କରୁଛି ନା, ତୁ ଏହି ମୁହୂର୍ତ୍ତରେ ତୁ ମୋ ଯଜ୍ଞଶାଳାରୁ ବାହାରି ଯା।
ନାଇଁ ପିତାଶ୍ରୀ, ମୋ ଉପରେ କୃପା କରନ୍ତୁ, ମତେ ଦୟା କରନ୍ତୁ ପିତାଶ୍ରୀ।
ତୋ ସ୍ୱାମୀ ଗୋଟା ଭିକାରୀ ନଙ୍ଗଳାଟା, ତାର ଜାତି ଗୋତ୍ର ନାହିଁ, ସେ ଅକୁଳିଆଟା, ତାର କୂଳ ଗୋତ୍ର ନାହିଁ।
ପିତାଶ୍ରୀ, ଏତେ ବଡ ଲାଞ୍ଛନା ଦିଅନି ପିତାଶ୍ରୀ।
ଛି!
ନାଇଁ ପିତାଶ୍ରୀ।
ତତେ ମୁଁ ଧିକାର କରୁଛି, ଚାଲିଯା।
ତିରସ୍କାର କଲେ ଦକ୍ଷ ପ୍ରଜାପତି। କହିଲେ, ରେ ଚାଣ୍ଡାଳି, ତୁ ଶୀଘ୍ର ଚାଲି ଯା, ଏଠିକି ଆସେ ନା।
ନା।
ସେ ଅକୁଳିଆ ଆସି ପହଞ୍ଚି ଯିବ, ଯାହା ପାଇଁକି ତତେ ମୁଁ ଡାକିନି, ତୁ ଶୀଘ୍ର ଚାଲିଯା।
ନାଇଁ ପିତାଶ୍ରୀ।
ପାର୍ବତୀ ମନରେ ଚିନ୍ତା କଲେ, କହିଲେ, ହେ ଜଗତ ଠାକୁର, ଜଗତ ଠାକୁର, ହେ ପରମ ବ୍ରହ୍ମ, ହେ ଲୀଳାମୟ ବୈକୁଣ୍ଠ ବିହାରୀ, ଶ୍ମଶାନବାସୀ ସ୍ୱାମୀ ମୋର ଶିବ ମଙ୍ଗଳମୟ, ଆଜି ମୋ ପିତା ତୁମକୁ ତିରସ୍କାର କରି କହୁଛନ୍ତି, ସ୍ୱାମୀର ଦୁର୍ଗୁଣକୁ କେବେ ହେଲେ ସହିପାରିବ କି ସ୍ତ୍ରୀ? ମନରେ ବିଚାର କଲେ। କଣ ଋଷି ଲେଖିଥିଲେ, ଯେତେବେଳେ ଦୁଷ୍ମନ୍ତ ଶକୁନ୍ତଳା ଯାଉଥିଲେ, କୌଣସି କଲେ ଶକୁନ୍ତଳା ଯିବ ସିନା, କିନ୍ତୁ ଏଇ ଗୋଟିକ କଥା ବିଚାର କରି ରଖିଥିବ।
କଣ?
ସେ ପଦଟି କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ଇଏ ସ୍ୱାମୀ ସେ
କଣ? ସ୍ୱାମୀ
ଇଏ ସ୍ୱାମୀ ପଦେ ଭକ୍ତି ସ୍ୱାମୀ ଅର୍ପିତୁ କରିବୁ କର୍ମ।
ଆରେ ଅର୍ପିତୁ କରିବୁ
କହିଲେ, ଝିଅ ଯିବୁ, ସ୍ୱାମୀ କି ସଦାବେଳେ ଦେବତା ଭଳି ମନେ କରୁଥିବୁ।
ହଁ ପିତାଶ୍ରୀ।
ଯଦି ଦେବତା ଭଳି ମନେ ନ କରିବୁ, ତେବେ ତ ନାରୀ ଜୀବନର କିଛି ସାର୍ଥକ ନାହିଁ।
ପିତାଶ୍ରୀ, ମୁଁ ଆପଣଙ୍କ କଥାକୁ ନିଶ୍ଚୟ ମାନିବି ପିତାଶ୍ରୀ।
ଯେଉଁ ମୋର ସ୍ୱାମୀ ନିନ୍ଦା ପାଉଛନ୍ତି, ମୋର ପିତା ନିନ୍ଦା କରୁଛନ୍ତି ମୋ ସ୍ୱାମୀ କି, ସେ ଜାଗାରେ ରହିବି କେମିତି?
କେମିତି ରହିବି?
ବସି ପଡ଼ିଲେ ଉତ୍ତର ଦିଗରେ ସତୀ ବସି ପଡ଼ିଲେ ଯଜ୍ଞାନଳ ପାଖରେ।
ମା ସତୀ।
ଯେତେବେଳେ ଆଜ୍ଞା ଯଜ୍ଞାନଳ ପାଖରେ ବସି ଚକା ପକେଇ ଦେଇ ଡାକିଲେ ଭଗବାନ ଶିବଙ୍କୁ, କହିଲେ, ହେ ଶିବ ମଙ୍ଗଳମୟ, ଇଏ ଶରୀର ପଛେ ମୋର ଭସ୍ମ ହେଇଯାଉ, କିନ୍ତୁ ତମ ନିନ୍ଦା ମୁଁ ସହିପାରିବି ନାହିଁ। ମନକୁ ଥୟ କଲେ, ପଦ୍ମାସନକୁ ପକେଇଲେ, ଯଜ୍ଞ କୁଣ୍ଡର ଉତ୍ତର ପଟରେ ବସିଲେ। ସମସ୍ତେ କହନ୍ତି ଯେ ଯଜ୍ଞ କୁଣ୍ଡ ଭିତରକୁ ଝାସ ଦେଲେ ଏବଂ ସତୀ ପୋଡ଼ିଗଲେ, ସତୀଙ୍କୁ ଶିବ କାନ୍ଧରେ ପକେଇ ଚାଲିଲେ।
ଚାଲିଲେ।
କଥା ତା ନୁହଁ।
ଆଉ
ଏବେ କଣ?
ଚକା ପକେଇ ପଦ୍ମାସନ ପକେଇ ବସିଲେ।
ଆଚ୍ଛା ଆଚ୍ଛା।
ଡାକିଲେ ମଙ୍ଗଳମୟ ଶିବଙ୍କୁ।
ଶିବଙ୍କୁ।
କହିଲା, ହେ ପ୍ରଭୁ, ହେ ସ୍ୱାମୀ, ତୁମେ ଆଜି ମୋ କଥାକୁ ଶୁଣ ଏବଂ ମୋ କଥା ମନକୁ ରକ୍ଷା କର, ମୋ ମନର ଯାହା ଭାବିଛି। ବସିଲେ ପଦ୍ମାସନ ପକେଇ, ଲଗେଇଲେ ଷଡ଼ଚକ୍ରକୁ, ଲୟ ଲଗେଇଲେ ଷଡ଼ଚକ୍ରରେ। କହିଲା, ଚଞ୍ଚଳ ନ କର ମନ, ହେ ମଧୁ, ଏ ଚଞ୍ଚଳ ନ କର ମନ, ଆରେ ଚୋର ମାରି ନେବେ ସମସ୍ତ ଧନ ମନରେ। ଏବେ ଚାହିଁଥା ଚକା ନୟନ। ଚଞ୍ଚଳ ମନକୁ କରନି, ସ୍ଥିର ମନକୁ କରିଦିଅ।
ଚଞ୍ଚଳ ମନକୁ
ଚଞ୍ଚଳ ନ କର ମନ, ଇଏ ଚୋର ମାରି ନବ ସମସ୍ତ ଧନ। ଏବେ ଚାହିଁଥା ଚକା ନୟନ।
ସେ ଚକା ଆଖିକି ଚାହିଁଥା।
ଚୋର କିଏ? ନା ଏ ଯମ, ଇଏ କାଳ ଆସି ପହଞ୍ଚିବ, ତତେ କେତେବେଳେ ନେଇ ଚାଲିଯିବ। ତେଣୁ ଚାଲିଯିବା ପୂର୍ବରୁ ଭଗବାନକୁ ଟିକେ ଚିନ୍ତା କରେ।
ଭଗବାନକୁ ଟିକେ ଡାକିବି।
ଚିନ୍ତା କରେ।
ଓହୋ, ଚିନ୍ତା ମାନେ ଡାକିବି।
ରହ। କେମିତି ଡାକିଲା?
କେମିତି?
ଆସିଲା ଛଅ। କହିଲା, ଛଡ଼ ଚକ୍ର ପରେ ବାସ।
ବାସ।
ଆରେ ଛଅ ଛନ୍ଦେ ଖେଳନ୍ତି ମଙ୍ଗଳ ହଂସ। ମୂଢ଼ ମନ,
ଆରେ ମୂଢ଼ ମନ, ଆରେ ମୂଢ଼ ମନ, ଆରେ ମୂଢ଼ ମନ,
ଛନ୍ଦ ଛାଡ଼ି ତିଳେ ରସ।
ମୂଢ଼ ମନ, ଛନ୍ଦ ଛାଡ଼ି ତିଳେ ରସ। ମୂଢ଼ ମନ, ଆରେ ମୂଢ଼ ମନ, ଆରେ ମୂଢ଼ ମନ, ଛନ୍ଦ ଛାଡ଼ି ତିଳେ ରସ। ମୂଢ଼ ମନ।
କଣ କରିବୁ?
କଣ କରିବୁ?
ଷଡ଼ଚକ୍ର ପରେ ବାସ।
ଷଡ଼ଚକ୍ର।
ଇଏ ଶରୀର ଭିତରେ ଛଅଟା ଚକ୍ର ଅଛି।
ଛଅଟା।
ଛଅଟା ଚକ୍ର।
ସେ ଚକ୍ର କିଏ?
କିଏ?
ନା ଆଧାର ପଦ୍ମ,
ଗଣ,
ଲିଙ୍ଗ ପଦ୍ମ, ନାଭି ପଦ୍ମ, ହୃଦୟ ପଦ୍ମ, କଣ୍ଠ ପଦ୍ମ, ଲଲାଟ ପଦ୍ମ, ତାପରେ ଆଇଲା ରହିଲା ଆଉ ତିନି।
ଗଲା ଦୁଇ, ଗଲା ତିନି, ଗଲା ଚାରି, ଫାଇଭ, ସିକ୍ସ।
ବେଦ କହିଲା ଇଏ ଛଅଟା ପଦ୍ମ ଅଛି।
ଛଅଟା ପଦ୍ମ ଅଛି।
ତେଣୁ ଅରିକ୍ଷିତ ଦାସଙ୍କ ଲେଖା ଇଏ।
ଲେଖା।
ଅରିକ୍ଷିତ ଦାସ କହିଲେ, ରେ ମନ, ଇଏ ଷଡ଼ଚକ୍ର ପରେ ଲୟ ରଖ।
ଲୟ ରଖିବି।
ହଁ।
ଲୟ ରଖିବି।
କେମିତି ରଖିବୁ?
କେମିତି?
ନା ଆଧାରେ ଲିଙ୍ଗ ନାଭ, ତଦୁପରି ହୃଦୟେ, କଣ୍ଠ ଦେଶେ ଲଲାଟେ।
ଯୋ ପତ୍ର ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧ ଚତୁଷ୍କେ। ଇଏ ବସନ୍ତେ ବଳ ମଧ୍ୟେ ଡଫଙ୍କଟ ସହିତେ କଣ୍ଠ ଦେଶେ ସ୍ମରାଣଉ। ତତ୍ପାଠ ଯୁକ୍ତଂ ସକଳ ଜଗତଂ ବରେଣ୍ୟ ରୂପଂ ନମାମି। ଆଧାରେ ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟ। ଆଧାର ପଦ୍ମ, ଲିଙ୍ଗ ପଦ୍ମ, ନାଭି ପଦ୍ମ, ହୃଦୟ ପଦ୍ମ, କଣ୍ଠ ପଦ୍ମ, ଲଲାଟ ପଦ୍ମ।
ଗଲା ଛଅ।
ଇଏ ଛଅଟି ପଦ୍ମକୁ ଲକ୍ଷ୍ୟ କର। ଇଏ ଛଅଟି ପଦ୍ମରେ କଣ ହେଲା ନା ବସନ୍ତେ ବଳ ମଧ୍ୟେ ରଫଙ୍କଟ ସହିତ କଣ୍ଠ ଦେଶେ ସ୍ମରଣ।
ଦେଖିବା।
ଦ ଠାରୁ ଫ ପନ୍ତେ ବସନ୍ତେ।
ବସନ୍ତେ।
ବ ସ ସ ସ, ଇଏ ହେଲା ଚାରି।
ଚାରି।
ଆଧାର ପଦ୍ମରେ ଚାରୋଟି ଦଳ ବା ଚାରୋଟି ପାଖୁଡା।
ଚାରିଟା ପାଖୁଡା।
ଲିଙ୍ଗ ପଦ୍ମରେ ଷୋଳ ଦଳ। କଣ ହେଲା? ବସନ୍ତେ ବଳ ମଧ୍ୟେ ବ ଭ ମ ଜିଅ ର ଳ, ଇଏ ହେଲା ଛଅଟି ଲିଙ୍ଗ ପଦ୍ମରେ। ତାପରେ ଆସିଲା ନାଭି ପଦ୍ମ, ଡଫ କଠ ସହିତ ଡ ଢ ଣ ତ ଥ ଦ ଧ ନ ପ ଫ, ଇଏ ହେଲା 10 ନାଭି ପଦ୍ମରେ।
ଡଫ। ଗଲା।
ତାପରେ ଆସିଲା ହୃଦୟ ପଦ୍ମ, କ ଖ ଗ ଘ ଉ ଚ ଛ ଜ ଝ ନି ଟ ଠ, ଇଏ ହେଲା 12 ହୃଦୟ ପଦ୍ମରେ।
ଗଲା।
ତାପରେ ଆସିଲା କଣ୍ଠ ପଦ୍ମକୁ। ଆଜ୍ଞା, କଣ୍ଠ ପଦ୍ମରେ ଅଛି 16ଟି ବର୍ଣ୍ଣ, ଅ ଆ ଇ ଇ ଉ ଉ ରୁ ରୁ ଲୁ ଲୁ ଏ ଐ ଓ ଔ ଔ ଅହ, ଇଏ ହେଲା 16ଟି ହେଲା କଣ୍ଠ ପଦ୍ମରେ। ଆଉ ରହିଲା ଯୋଡ଼ିଏ ପାଖୁଡା ଲଲାଟ ପଦ୍ମରେ, ହ ଆଉ କ୍ଷୟ।
କ୍ଷୟ।
ହେ ମଧୁ, ଇଏ ଛଅଟି ପାଖୁଡାରେ 50ଟି ବର୍ଣ୍ଣକୁ ରଖି ଆଜି ଜପ କଲା, ମନ ଆଦି ଜପ କରୁଛି ଯଜ୍ଞଶାଳା ଭିତରେ ବସି। ଦେବତା କିଏ? ଆଧାର ପଦ୍ମରେ ଗଣେଶ, ଲିଙ୍ଗ ପଦ୍ମରେ ରତି କାମଦେବ, ନାଭି ପଦ୍ମରେ ବ୍ରହ୍ମା ସାବିତ୍ରୀ, ହୃଦୟ ପଦ୍ମରେ ଲକ୍ଷ୍ମୀ ନାରାୟଣ, କଣ୍ଠ ପଦ୍ମରେ ଶିବ ପାର୍ବତୀ, ଲଲାଟ ପଦ୍ମରେ ଜୀବ ଆଉ ପରବରେ। ଚିନ୍ତା କରି ଯେତେବେଳେ ପାର୍ବତୀ ସ୍ଥିର ହେଇଗଲେ, ସ୍ଥାଣୁ ହେଇଗଲେ, ଇଏ ଯଜ୍ଞରୁ ଯୋଉ ଧୁ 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 ହୋଇ ଅଗ୍ନିଶିଖା ଉଠୁଥିଲା, ଇଏ ଶରୀରକୁ ସ୍ପର୍ଶ କରିବାରେ ଇଏ ଶରୀରଟି କଳା ପଡିଗଲା। ଇଏ ଶରୀରଟି କଳା ପଡିଯିବାରୁ, ଇଏ ସ୍ଥିତପ୍ରଜ୍ଞ ହବାରୁ ପ୍ରାଣବାୟୁଟି ଉଡ଼ିଗଲା। ପଡ଼ିଲେ କିଏ ସେ ନା ପାର୍ବତୀ। ଇଏ କଥା ନନ୍ଦୀ ଭୃଙ୍ଗୀ ଯାଇ ଜଣେଇ ଦେଲେ, କହିଲା ପ୍ରଭୁ ଆଉ ଇଏ ସତୀ ନାହାନ୍ତି।
ସରିଗଲା, ସତୀ ନାହାନ୍ତି।
କୋପାନଳ ହୋଇ ଶିବ ଚାଲିଲେ ଦଳ ବଳକୁ ଧରି ଯାଇ ପହଞ୍ଚିଲେ ଦକ୍ଷ ପ୍ରଜାପତିଙ୍କ ଦ୍ୱାର ଦେଶରେ। ଦକ୍ଷ ପ୍ରଜାପତି କହିଲେ, ତୁମେ ମୋର ଶ୍ୱଶୁର, ତୁମ ଝିଅକୁ ଆଜି ତୁମେ ମାରିଦେଲ, ଇଏ ଯଜ୍ଞକୁ ମୁଁ ରଖିବି ନାହିଁ। ଏକଟି ଜାବଡ଼ା ପକାଇ ଦେଲେ ଯେ ମହାଦେବ ଶ୍ୱଶୁରଙ୍କୁ। ଦକ୍ଷ ପ୍ରଜାପତି ମୁଣ୍ଡ ଉଡ଼ିଗଲା, କହିବି ଏବେ କାହାକୁ? ଦକ୍ଷ ପ୍ରଜାପତି ଯେ ଚାପଡ଼ା ଲଗେଇଲେ ମୁଣ୍ଡ ଛିଡ଼ିଗଲା, ମେଷ ମୁଣ୍ଡ ଲାଗିଲା। କହିଲେ ପାର୍ବତୀଙ୍କି କାନ୍ଧରେ ପକେଇଲେ ଶିବ, ଧୀରେ ଧୀରେ ଚାଲିଲେ। ଆଜ୍ଞା, ଧୀରେ ଧୀରେ ଚାଲିଲା, ସୁଦର୍ଶନ ଆସି କାଟିଲା। 52 ଖଣ୍ଡ ଜାଗାରେ 52ଟି ଦେବୀ ହୋଇ ପଡ଼ିଲେ। ତା ପର ମୁହୂର୍ତ୍ତରେ ହିମାଳୟକ କନ୍ୟା ପାର୍ବତୀ ହେଇ ଜନ୍ମ ଲାଭ କଲେ। ଯିଏ ସତୀ ସିଏ ହଉଛନ୍ତି ପାର୍ବତୀ। ତେଣୁ ଶିବଙ୍କର ପାର୍ବତୀ ସଙ୍ଗରେ ବିବାହ ହେଲା। ଯୁଧିଷ୍ଠିର ଶୟା କନ୍ୟା ନ କୂଳେ ନ ବିବାହିତା।
ପୂଜିତା ସହ ଦେବେନ, ସମସ୍ତ ଦେବତା ମାନେ ଏକତ୍ରିତ ହୋଇ ଇଏ ଶିବ ପାର୍ବତୀଙ୍କର ପଦାର ବିନ୍ଦରେ ମନକୁ ନିବେଶ କରି ଇଏ ପୂଜା କଲେ ରେ। ସମସ୍ତ ଦେବତା ମଣ୍ଡଳୀ ଏବଂ ଇଏ ଶିବ ପାର୍ବତୀ ସମେତ ଆଜି ମୋର ଜେଜେମାନଙ୍କର ଏବଂ ସେ ପିଲାଟିର 16 ପାଲା ଯାହାର ବଢିଆ ହଉଛି, ସେ ପିଲାଟିର ଏବଂ ପଣ୍ଡିତ ମାନଙ୍କର ଏବଂ ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ ବୋଲେ ଆନନ୍ଦ ଏକବାର।